ରାଜ୍ୟରେ କରୋନାରେ ଯାଇଛି ଆଉ 21 ଜଣଙ୍କର ଜୀବନ। ଗତ 24 ଘଣ୍ଟାରେ 21 ଜଣଙ୍କର ମୃତ୍ୟୁ ପରେ ଏହି ସଂଖ୍ୟା 2378କୁ ବୃଦ୍ଧି ପାଇଛି। କଳାହାଣ୍ଡିରୁ 3, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତା ସହ କଟକ, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10,000କୁ ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 11,099। ତେବେ ଆଜି ବି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ କରୋନା ଆକ୍ରାନ୍ତ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 1460 କରୋନା ଆକ୍ରାନ୍ତ। ସେପଟେ ସୁନ୍ଦରଗଡ଼ରୁ 983, କଟକରୁ 867 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 552, ସମ୍ବଲପୁରରୁ 547, ମୟୂରଭଞ୍ଜରୁ 507, ଭଦ୍ରକରୁ 433, ବାଲେଶ୍ୱରରୁ 408, ଯାଜପୁରରୁ 378, ପୁରୀରୁ 356, ନବରଙ୍ଗପୁରରୁ 351, ବରଗଡ଼ରୁ 339, ଝାରସୁଗୁଡ଼ାରୁ 307 ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 302 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6,44,401କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସବୁଠୁ ଅଧିକ ଟେଷ୍ଟିଂ କରାଯାଇଛି। ଦିନକରେ ରେକର୍ଡ 60,510 ଟେଷ୍ଟ ହୋଇଛି। ସେପଟେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ 2.0। ଜୁନ୍ 1 ଯାଏଁ ରାଜ୍ୟରେ ଜାରି ରହିବ ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟ କଟକଣାରେ ଆହୁରି କଡ଼ାକଡ଼ି ଚେକିଂ ହେବ ବୋଲି ଜଣାପଡ଼ିଛି। ଲକଡାଉନ 2.0ରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟକୁ କମାଇ ଦିଆଯାଇଛି। ଲୋକେ ସକାଳ 7ଟାରୁ 11ଟା ମଧ୍ୟରେ ନିଜର ଦରକାରୀ ସାମଗ୍ରୀ କିଣିପାରିବେ। ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯିବେ। ଏଥିରେ ବାହାଘର ଏବଂ ଅନ୍ୟାନ୍ୟ ଭୋଜିଭାତକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ରାଜ୍ୟ ସରକାର। ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟ ପାଇଁ ବି ଜାରି ହୋଇଛି କଟକଣା। ଦ୍ୱିତୀୟ ପର୍ଯ୍ୟାୟ କଟକଣାରେ ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥା ପାଇଁ ମଧ୍ୟ କର୍ମଚାରୀ ହ୍ରାସ କରିବା ପାଇଁ କହିଛନ୍ତି ରାଜ୍ୟ ସରକାର। ସରକାରୀ ଅଫିସ 10%ରେ ଚାଲିବ। ଅବଶ୍ୟ ପୋଲିସ, ହୋମଗାର୍ଡ, ଅଗ୍ନିଶମ ପରି ଅତ୍ୟାବଶ୍ୟକ ସେବାରେ କୌଣସି ପ୍ରକାରର କର୍ମଚାରୀ ହ୍ରାସ କରାଯିବ ନାହିଁ। ଘରୋଇ ଏବଂ କର୍ପୋରେଟ୍ ସଂସ୍ଥାରେ 33% କର୍ମଚାରୀଙ୍କର ଅଫିସ ଖୋଲି ଆସିପାରିବେ ବୋଲି କୁହାଯାଇଛି। ଏହା ସହିତ ୱାର୍କ ଫ୍ରମ୍ ହୋମ୍କୁ ପ୍ରୋତ୍ସାହିତ କରିବା ପାଇଁ କହିଛନ୍ତି ରାଜ୍ୟ ସରକାର। କୋଭିଡ ଲକଡାଉନ ଅବଧି ବଢ଼ିବା ପରେ ନିୟମାବଳୀକୁ ଆହୁରି କଡ଼ାକଡ଼ି ପାଳନ କରିବା ଲାଗି ସଜାଗ ପୋଲିସ। ଏଥିଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଦିନ 11ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରି ଘରକୁ ଯିବା ପାଇଁ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରାଯାଉଛି। ଏହାସହ ବଜାରକୁ ଗାଡ଼ି ଧରି ନ ଆସିବା ପାଇଁ ପୋଲିସ ବାରମ୍ବାର ଲୋକଙ୍କୁ ସୂଚନା ଦେଉଛି। କଡ଼ା ନିୟମ ଲାଗୁ ହୋଇଥିବା ସତ୍ତ୍ୱେ ଅନେକ ଗାଡ଼ି ଧରି ବଜାରକୁ ଆସୁଛନ୍ତି। ଘରୁ 500 ମିଟର ମଧ୍ୟରେ ଲୋକେ ଚାଲି ଚାଲି ଆସି ଖାଦ୍ୟ ସାମଗ୍ରୀ କିଣିବା ପାଇଁ ପରାମର୍ଶ ଦେଇଛି ପୋଲିସ। ଆଇନ ଉଲ୍ଲଂଘନ କରୁଥିବା ଅନେକ ଅମାନିଆଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ। ନାପଲି ଅଞ୍ଚଳରେ ମଧ୍ୟ ଅନେକ ଲୋକ ଗାଡ଼ି ଧରି ଆସୁଥିବାରୁ ଏପରି ନ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। ସେପଟେ ଆଜି ଦେଶର ସର୍ବାଧିକ 4529 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। ଆଜି ଦେଶରେ 2,67,334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 2,19,86,363 ଆକ୍ରାନ୍ତ। ଏବେ 32,26,719 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ପଟ୍ଟାମୁଣ୍ଡାଇ ନସିପୁର ଗାଁରେ ଡକାୟତି। ଦିନବେଳା ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କା। ସର୍ଭେ ବାହାନାରେ ଘରକୁ ପଶିଥିଲେ 3 ଦୁର୍ବୃତ୍ତ। ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନସିପୁର ଗାଁର କୁଳମଣି ରାଉତଙ୍କର ଘରେ ନଥିବା ବେଳେ ଘରେ କେବଳ ତାଙ୍କର ପତ୍ନୀ ଏବଂ 3 ବର୍ଷର ନାତୁଣୀ ଥିଲେ। ଏହି ସମୟରେ ଘର ଭିତରକୁ ଲୁଟେରାମାନେ ପଶି ଲୁଟ୍ କରିନେଇଥିଲେ। ଏଣିକି ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛି।
କଲେ। ତାପରେ ମୁଁ କହିଲି କ'ଣ ହେଲା ନା, ଆମେ ଆଇଛୁ ସର୍ଭେ କରିବା ଲାଗି, ଆଉ ଆଧାର କାର୍ଡ଼ ହେରିକା ଦିଅ, ଆମେ କରୋନା ଟେଷ୍ଟ କରିବୁ। ମୁଁ କହିଲି ଆଧାର କାର୍ଡ଼ ତ ଆମର ଘରେ ନାହିଁ। ମୁଁ କହିଲି ହଉ, ମୁଁ ଯାଉଛି ଫୋନ୍ଟା କରିବି। ଆଉ ଫୋନ୍ଟା କଲାଠୁ ସେ ଆସିବେ, ଆଧାର କାର୍ଡ଼ ଆଣିବେ, ଦେବେ। ଆଉ ଫୋନ୍ କରୁ କରୁ ଘର ଭିତରେ ମାଦାଟା ଦିଆହେଇଥିଲା, ତାକୁ ସେ ଛାଁ ଖୋଲିଦେଲେ।
ମହାମାରୀ କରୋନା ବେଳେ ଲୋକଙ୍କର ଘର ନିକଟରେ ସେବା ଯୋଗାଇବାକୁ ଜୟପୁର ତହସିଲ ପକ୍ଷରୁ ରାଜସ୍ୱ ରଥ ଶୁଭାରମ୍ଭ କରାଯାଇଛି। ବିଭିନ୍ନ ଗାଁରେ ରାଜସ୍ୱ ରଥ ପହଞ୍ଚି ଲୋକଙ୍କୁ ସେବା ପ୍ରଦାନ କରିବା ସହ ଲୋକଙ୍କର ସମସ୍ୟା ଶୁଣାଯିବ। ରାଜସ୍ୱ ରଥରେ ଲୋକଙ୍କୁ ପଟ୍ଟା ପ୍ରଦାନ, ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପ୍ରଦାନ କରାଯିବ, ଯାହାଫଳରେ ଆଉ ଅଫିସ ଆସିବାକୁ ପଡ଼ିବନି। ଏହାସହ ତହସିଲ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ରାଜସ୍ୱ ରଥରେ ଥିବା କର୍ମଚାରୀଙ୍କ ନିକଟରେ ଦାବି ଜଣାଇଲେ ତୁରନ୍ତ ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି ତହସିଲଦାର କହିଛନ୍ତି। ତହସିଲ କାର୍ଯ୍ୟାଳୟରୁ ରାଜସ୍ୱ ରଥକୁ ତହସିଲଦାର ପତାକା ଦେଖାଇ ଆରମ୍ଭ କରିଥିଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ତହସିଲରୁ ପ୍ରଥମ ଥର ପାଇଁ ରାଜସ୍ୱ ରଥଟି ବର୍ତ୍ତମାନ ଶୁଭାରମ୍ଭ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଗାଁ ଗହଳିର ଲୋକମାନେ କରୋନା ସମୟରେ ଆସିପାରୁନାହାନ୍ତି ତହସିଲକୁ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ଗାଁରେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ତ ଆମେ ସୁଓମୋଟୋ ଯାହାର ଯାହା ସାର୍ଟିଫିକେଟ୍ସ ହେଉଛି, ପଟ୍ଟା ହେଉଛି, ଏଇ ରଥ ମାଧ୍ୟମରେ ଆମେ କଲେକ୍ସନ୍ କରୁଛୁ ତାଙ୍କର ଆପ୍ଲିକେସନ୍ଟି। ତାପରେ ଆମେ ଏଇ ରଥ ମାଧ୍ୟମରେ ଡୋର୍ ଟୁ ଡୋର୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ।
କରୋନା ମହାମାରୀ ବେଳେ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ବଲାଙ୍ଗୀର ଖୁଜେନପାଲିର ବିଶ୍ୱାତ୍ମ ଚେତନା ଟ୍ରଷ୍ଟ। ସେମାନଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଅନ୍ନପୂର୍ଣ୍ଣା ସେବା। ଆଶ୍ରମ ପରିସରରେ ସାତ୍ವಿକ ଭୋଜନ ପ୍ରସ୍ତୁତ କରାଯାଇ ବଲାଙ୍ଗୀର ବିବିଏମ୍ସିଏଚ୍ ହସ୍ପିଟାଲରେ ରୋଗୀ ସମ୍ପର୍କୀୟଙ୍କୁ ଖାଇବାକୁ ଦେଉଛନ୍ତି।
ଆତ୍ମଚେତନା ପରିଷଦ ଏବଂ ଟ୍ରଷ୍ଟ ତରଫରୁ ଆମର ଏଇଟା ବିଶ୍ୱାତ୍ମ ଚେତନା ଅନ୍ନପୂର୍ଣ୍ଣା ସେବା ଯୋଜନା ଆରମ୍ଭ କରିଛୁ। ଆମେ ଗତ 14 ତାରିଖରୁ ଆରମ୍ଭ କରିଛୁ ଆଉ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 ମାସ କଣ୍ଟିନ୍ୟୁଅସଲି ଏ କରୋନା ପିରିୟଡ଼ରେ ଦେବାର୍ ଲାଗି ପ୍ରାଥମିକ ସ୍ତରରେ ଆମେ ନିର୍ଣ୍ଣୟ ନେଇଛୁ। ସ୍ୱାମୀଜୀଙ୍କର ଇଚ୍ଛା ଯେ ଯେନ୍ମାନେ ବି ଇନ କରୋନା ସଂକ୍ରମିତ ରୋଗୀମାନଙ୍କୁ ନେଇକରି ଆଉଛନ୍ ଆଟେଣ୍ଡାଣ୍ଟ ମାନେ, ସେମାନଙ୍କୁ ଅସୁବିଧା ନାଇଁ ହଉ, ସେଥିଲାଗି ଆଶ୍ରମରୁ ଶୁଦ୍ଧ ଭାବରେ ପ୍ରସାଦ ଆମର ତିଆରି ହେଇକରି ଆସୁଛେ ଏଇନା।
ପୋଲିସ ଦୋକାନୀ ମୁହାଁମୁହିଁ। ପୁରୀ ବଡ଼ଶଙ୍ଖରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ସକାଳେ ବଡ଼ଶଙ୍ଖ ନିକଟରେ କିଛି ଦୋକାନୀ ବସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇଥିଲା। ଏହାକୁ ନେଇ ପୋଲିସ ସହ ଯୁକ୍ତିତର୍କ କରିଥିଲେ ଦୋକାନୀ। ତେବେ ପୋଲିସ ଏହି ସମୟରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୋକାନୀ। ପରିସ୍ଥିତି ଏପରି ହୋଇଥିଲା କି ରାସ୍ତା ଉପରେ ବସି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଦୋକାନୀ। ସେପଟେ ଘଟଣା ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ବି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୁରୀ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ତେବେ କିପରି ଏଭଳି ଅଭାବନୀୟ ଘଟଣା ଘଟିଲା ସେ ନେଇକି ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି ଅତିରିକ୍ତ ଏସ୍ପି ମିହିର ପଣ୍ଡା କହିଛନ୍ତି।
11ଟା କହିଛନ୍ତି ବଜାର ଖୋଲିବା ପାଇଁକା। ତଥାପି ସେ ଠେଲା ଧରିକି ଯେତେବେଳେ ଯାଉଥିଲା, ରୋଡ ସେପଟୁ ଏପଟକୁ ଆସୁଥିଲା, ସେତିକି ବେଳେ ପୋଲିସ ଷ୍ଟାଫ ଓହ୍ଲେଇକିରି, କୁମ୍ଭାରପଡ଼ା ଷ୍ଟାଫ ଓହ୍ଲେଇକିରି କହିଲେ ତାକୁ ଧର ଧର କହିକି ତାକୁ ଗୋଡେଇକିରି ତା କଣ୍ଟା ଛଡ଼େଇକି ତାଠୁ ରେଜା ପଇସା ଛଡ଼େଇକି ନେଇ ଆସିଲେ। ନେଇକି ତାକୁ ଗୋଟେ ଗୋଇଠା ମାରିଲେ ଯେ ସେ ଓଲଟିକି ପଇଲା। ତାପରେ ବାଡ଼ିରେ ବାଡ଼େଇ ଦେଇ ଗଲେ, ତା ମୁଣ୍ଡକୁ ଗୋଟେ ଗୋଇଠା ମଧ୍ୟ ମାରିଛନ୍ତି।
ଆଜ୍ଞା, ଗୋଟେ ଫଳ ଦୋକାନୀକୁ ଆଜି ସକାଳେ ମାଡ଼ ହୋଇଥିବା ନେଇ ମୋ ପାଖେ ଅଭିଯୋଗ ପହଞ୍ଚିଲା। ପହଞ୍ଚିବା ପରେ ମୁଁ ଏଠି ଆସିକି ପହଞ୍ଚିଲି। ମୋ ଜଣେ ଭାଇ ଫୋନ୍ କରି ଜଣେଇଲେ, ଯିଏ ତାଙ୍କର ରିଲେଟିଭ୍, ଯାହାକୁ ବାଡ଼େଇଛନ୍ତି ଏମାନେ, ଆସଲ୍ଟ କରିଛନ୍ତି ତାଙ୍କ ରିଲେଟିଭ୍। ମୁଁ ସେଇ ଟାଇମ୍ରେ ରୋକିଲି, ମୋ ପରିଚୟ ମୁଁ ଦେଇସାରିଥିଲି। ସେ ପରିଚୟ ଦେଇକି ତାଙ୍କୁ ରୋକିଲି ଯେ ଆଜ୍ଞା, ମୁଁ ଗୋଟେ ସାମ୍ବାଦିକଟିଏ, କ'ଣ ହେଇଛି ବୁଝନ୍ତୁ, ତାଙ୍କୁ ବାଡ଼ାନ୍ତୁନି। କିନ୍ତୁ ମୋତେ 6ରୁ 7 ଜଣ ହୋମଗାର୍ଡ଼ କଣକୁ ନେଲେ, କଣରେ ତଳେ ପକେଇ ଚକଟିଲେ। ଆଉ ସେ ଟାଇମ୍ରେ ବିଚିତ୍ରାନନ୍ଦ ସେଠି IIC, Janardan ବାବୁ ସିଟି DSP ସମସ୍ତେ ଉପସ୍ଥିତ ଥାଇକି ତାକୁ 4ରୁ 5 ମିନିଟ୍ ଏଣ୍ଟରଟେନ୍ କଲେ ପ୍ରଥମେ।
ନାଇଁ, କ'ଣ ହେଇଛି, ଆହତର ଅବସ୍ଥା ଠିକ୍ ଅଛି ବର୍ତ୍ତମାନ। କ'ଣ ହେଇଛି ଆଉ କେମିତି ତାଙ୍କୁ ଆହତ ହେଲେ ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ମୁଁ ଏନକ୍ୱାରି କରିବି। ମୁଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆସିଛି। ମୁଁ ଏନକ୍ୱାରି କଲା ପରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି ଯେ କ'ଣ କ'ଣ ଘଟଣା ହେଲା ଏବଂ କେଉଁ ପରିସ୍ଥିତିରେ ସେ ଆହତ ହେଲେ। ଆମେ ତାଙ୍କର ଅଭିଯୋଗକୁ ଆମେ ଅନୁଧ୍ୟାନ କରିବୁ ଏବଂ ସେ ଅନୁସାରେ ଆମେ ଏନକ୍ୱାରିକୁ ଆମର ଆଗକୁ ପ୍ରୋସିଡ଼ କରିବୁ। ଏସ୍ପିଙ୍କର ନିର୍ଦ୍ଦେଶ ଅଛି ଯେ ଯାହାର ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ ତାର ଅନୁସନ୍ଧାନ କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ବି ଦୋଷୀ ଥାଉ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଦୀପ୍ତ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଛି। ଚିକିତ୍ସାଧୀନ ଥିବା ପ୍ରଦୀପ୍ତ କଥା କହିବା ଆରମ୍ଭ କଲେଣି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ସଚିଦାନନ୍ଦ ମହାନ୍ତି। କୋଭିଡ ଆକ୍ରାନ୍ତ ହେବା ପରଠାରୁ ଚିକିତ୍ସାଧୀନ ଅଛନ୍ତି ପ୍ରଦୀପ୍ତ।
ପ୍ରଦୀପ୍ତ କୁମାର ନାୟକ ଯିଏ ଆମର ବିରୋଧୀ ଦଳ ନେତା, ତାଙ୍କର ଯୋଉ ଚିକିତ୍ସା ଚାଲିଛି, ତାଙ୍କ ଚିକିତ୍ସାରେ ତାଙ୍କର ଉନ୍ନତି ପରିଲକ୍ଷିତ ହଉଛି। ସେ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ସେ ଟିକେ ଟିକେ କଥାବାର୍ତ୍ତା କହିବା ଆରମ୍ଭ କଲେଣି। ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହଉଛି।
କଟକରେ vaccination and testing on wheel, ଅର୍ଥାତ୍ ବରିଷ୍ଠ ନାଗରିକଙ୍କୁ କରୋନା ଟେଷ୍ଟ କିମ୍ବା ଟିକା ନେବା ପାଇଁ ଘରୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ, ବରଂ ଏଥିପାଇଁ ସମ୍ପୃକ୍ତ କର୍ମଚାରୀ ଘରକୁ ଯିବେ। 70 ବର୍ଷରୁ ଅଧିକ ବୟସର ଲୋକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏହି ବ୍ୟବସ୍ଥା କରିଛି କଟକ ମହାନଗର ନିଗମ। ଆଜିଠାରୁ କଟକ ବାସିନ୍ଦାଙ୍କୁ ଏହି ସେବା ମିଳିବ। ଘରକୁ ଘର ଯାଇ ଟିକା ଦେବା ସହିତ ସାମ୍ପଲ ଟେଷ୍ଟ କରିବେ ମୋବାଇଲ ଭ୍ୟାନ୍। ସୋମବାରରୁ ଶୁକ୍ରବାର ଯାଏଁ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ଏହି ସେବା ଉପଲବ୍ଧ ହେବ। ବୟସ୍କ ଲୋକ ଏବଂ ଦିବ୍ୟାଙ୍ଗ ଟିକା କେନ୍ଦ୍ର ଏବଂ ଟେଷ୍ଟିଂ ସେଣ୍ଟରକୁ ଯିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ସେମାନଙ୍କ ପାଇଁ ଏହି ଡୋରଷ୍ଟେପ୍ ସୁବିଧା କରିଛି ସିଏମ୍ସି।